ବଲାଙ୍ଗୀର ଜିଲ୍ଲାରେ ଜମି ମାଫିଆଙ୍କ ରାଜ। କାଗଜପତ୍ରରେ ଚଞ୍ଚକତା କରି ଜମି ମାଫିଆମାନେ ସରକାରୀ ଜମି ହଡପ କରିଥିଲେ। ତାକୁ ପ୍ଲଟିଂ କରି କୋଟି କୋଟି ଟଙ୍କାରେ ବିକ୍ରି କରୁଥିବାର ତଦନ୍ତ ଭିତ୍ତିକ ଖବର ପ୍ରସାରଣ ପରେ ଜମି ମାଫିଆଙ୍କ ଠାରୁ ସରକାରୀ ଖାତାକୁ ଫେରିଛି ଜମି। ବଲାଙ୍ଗୀର ଜିଲ୍ଲା ଏବେ ବିକାଶଶୀଳ ହୋଇଥିବା ବେଳେ ଏଠି ଲୋକସଂଖ୍ୟା ବଢିବାରେ ଲାଗିଛି। ଅନେକ ଅନୁଷ୍ଠାନ ଖୋଲିବା ମଧ୍ୟ ଆରମ୍ଭ ହୋଇଛି। ସୀମିତ ଥିବା ଜମି ଦର କିନ୍ତୁ ଏଠି ଏବେ ଆକାଶ ଛୁଆଁ। କିଛି ଦଶନ୍ଧି ଧରି ଏଠି ଜମି ମୂଲ୍ୟ 200 ଗୁଣରୁ ଅଧିକ ବଢିଛି। ଆଉ ଏଥିରେ ମାଲେମାଲ ହେଉଛନ୍ତି ଜମି ଦଲାଲ ଓ ମାଫିଆ। ହଜାର ହଜାର କୋଟି ଟଙ୍କାର ଜମି ବେପାର କରି ମାଲେମାଲ ହେଉଛନ୍ତି। ସରକାରୀ ଜମି ହଡପ କରି ତାକୁ ପ୍ଲଟିଂ କରି କୋଟି କୋଟି ଟଙ୍କାରେ ବିକ୍ରି କରୁଛନ୍ତି। ଏହି ଜମି ଦୁର୍ନୀତିରେ 6 ଜଣ ଜମି ମାଫିଆ ଗିରଫ ହୋଇଥିଲେ। ସେହିପରି ଏହି ମାମଲାରେ ତତ୍କାଳୀନ ତହସିଲଦାର ନିଲମ୍ବିତ ହୋଇ ଗିରଫ ହୋଇଥିଲେ। ସେପଟେ ଏବେ ପ୍ରଶାସନ ପୁଣି ଏହି ଜମି ଦୁର୍ନୀତି ଉପରେ ପଦକ୍ଷେପ ନେବା ଆରମ୍ଭ କରିଛି। ବଲାଙ୍ଗୀର ଖୁଜେନପାଲିଠାରେ ସରକାରୀ ଜମିକୁ ହଡପ କରି ତାକୁ ଶହ ଶହ କୋଟି ଟଙ୍କାରେ ବିକ୍ରି କରିବା ଘଟଣାରେ ତଦନ୍ତ ଆରମ୍ଭ କରିଛି ପ୍ରଶାସନ। ଏଥିରେ 25 ଜଣଙ୍କୁ କିଣା ବିକାରେ ତାଲିକାଭୁକ୍ତ କରି ତଦନ୍ତ କରୁଛି। ସେହିପରି 65 ଏକର ସରକାରୀ ଜମି ସରକାରୀ ଖାତାକୁ ପ୍ରଶାସନ ଫେରାଇ ଆଣିଛି। ଆଗକୁ ମଧ୍ୟ ଏହା ଉପରେ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ସ୍ପଷ୍ଟ କରିଛି।
ନାଇଁ, ମଝିରେ ନ୍ୟୁଜ୍ ଆସିଥିଲା ଯେ ଆମର ଖୁଜେନପାଲି ଏରିଆରେ କିଛି ସେମିତି ଲ୍ୟାଣ୍ଡ ସ୍କାମ୍ ମାନେ ହେଇଛି। ଆମେ ତାପରେ ଭେରିଫିକେସନ ବି କରିଥିଲୁ। ଖୁଜେନପାଲିରେ ପାଖାପାଖି 65 ଏକରର ଯୋଉଟା ଆମେ ଦେଖିଲୁ ଯେ ମାନେ ଆମକୁ ଲାଗିଲା ଫର୍ଜ ଡକୁମେଣ୍ଟ ବୋଲି, ତ ସେଇ ଉପରେ ଆକ୍ସନ ନିଆହେଇଛି ଏବଂ ସେଗୁଡ଼ାକୁ ସବୁ ସରକାରୀ ଖାତାକୁ ଫେରସ୍ତ କରାହେଇଛି। ନାଇଁ, କେତେ ଟଙ୍କା ମୂଲ୍ୟ ତ ସେଟା ସବ୍ ରେଜିଷ୍ଟ୍ରାର ଅଫିସର ବେଞ୍ଚମାର୍କ ଭ୍ୟାଲୁଏସନରୁ ଜଣାପଡ଼ିବ, କିନ୍ତୁ ଆମର ଟୋଟାଲ ଥିଲା 65 ଏକର ଆକ୍ସନ ନିଆହେଇଛି। ପାଖାପାଖି ସେଇ 10-12 ଜଣଙ୍କ ନାଁ ଅଛି। ଏକ୍ଜାକ୍ଟ ନମ୍ବର କହିହେବନି, ବଟ୍ ସେଇ ପାଖାପାଖି ନମ୍ବର ଅଛି।
ସରକାରୀ ଖାତାକୁ ଫେରିବ ତ?
ଫେରି ସରିଲାଣି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।